ଦରକାର। ନା ନା, ପଠେଇଦେଲେ, ପଠେଇଦେଲେ ତମକୁ। ଏତେ ଓଲ୍ଡ ଏଜ୍ ଆମ ଘରେ ତମେ କି କାମ କରିବ? ବାରି ବଗିଚା, ରୋଷେଇ ବାସ, ଏକାବେଳେ ସବୁ କାମ କରିପାରିବ ତ? ଆରେ ବାବା, ଏକାବେଳେ ସବୁ କାମ ତମେ କରିପାରିବ? ନୋ ରେସ୍ପନ୍ସ। କାନ କମ ସେ।
ନାଇଁ ନାଇଁ, ତମ କଥା ମତେ ଶୁଭୁଛି।
ଶୁଭୁଛି?
ହଁ।
ଆହାଟା କରି ଅନେଇଛ କଣ? ଥାନା ବଡବାବୁଙ୍କ କ୍ୱାର୍ଟର। ଥାନା ବଡବାବୁଙ୍କ ଘରେ କାମ କରିବାକୁ ହେଲେ ତମକୁ ଟିକେ ସ୍ମାର୍ଟ ହବାକୁ ହବ। ଆସିଲା ବେଳେ ବାବୁ ଦେଖା କରି ଆସିଥିଲ? କେତେ ଦରମା ନବ, କି କି କାମ କରିବ, ଦେଖା କରି ଆସିଥିଲ କି ନାହିଁ?
ଆସିଲା ବେଳେ ଥାନା ବଡ ବାବୁଙ୍କ ସହିତ ମୋର ଭେଟ ହେଇଥିଲା, ହେଲେ ମୁଁ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇପାରିଲି।
କାଇଁ?
ସେ କୁଆଡେ ବାହାରକୁ ଚାଲିଗଲେ। ମୁଁ ପଚାରି ପଚାରି ଏଠି ଆସି ପହଞ୍ଚିଛି।
ଠିକ ଅଛି, ତମେ ଏଠି ରୁହ। ବାହାରେ ମୋର ଗୋଟେ ପ୍ରୋଗ୍ରାମ ଅଛି। ଫେରିଲେ ମୁଁ ତମ ସହିତ କଥା ହେବି। ଆଉତି, ଆଉତି।
ଆଜ୍ଞା।
ଏଇ ଲୋକଟା ଆମ ଘରକୁ କାମ କରିବା ପାଇଁ ଆସିଛି। ଆମ ଘରର ସର୍ଭେଣ୍ଟ କ୍ୱାର୍ଟରଟା ତମେ ତାକୁ ଦେଖେଇଦବ, ମନେ ରହିଲା?
ଆଜ୍ଞା ଭାଉଜ।
ଆସୁଛି।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ। ତମେ ଭାଉଜକୁ ଚାକର ବୋଲି ପରିଚୟ ଦେଲ ଯେ?
ଆରେ ନାଇଁ ରେ ମା, ମୁଁ ତାକୁ କିଛି ପରିଚୟ ଦେଇନି। ମୁଁ ତାକୁ ପରିଚୟ ଦେବା ଆଗରୁ ସେ ଭାବି ନେଇଛି ଯେ ମୁଁ ତା ଘରର ଚାକର ବୋଲି।
କାଇଁ, ତମେ ତମ ପରିଚୟଟା ଦେଇଦେଲନି?
ନାଇଁ ମା, ସେ ମୋ ପରିଚୟ ପାଇନି, ଖୁବ ଭଲ ହେଇଛି।
ବାପା।
ତୁ ଗଲୁ ମା, ତୋ ଜିନିଷ ପତ୍ର କୋଉଠି ଶୁଣି ଆସିବୁ। ଭାଇ ଭାଉଜଙ୍କ ପାଖରେ ରହି ପାଠ ପଢିବା ଆମର ଦରକାର ନାହିଁ। ପାଠ ଆମର ଯେତିକି ହେଲା ସେତିକି।
ହଁ ବାପା, ମୋର ବି ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଇଚ୍ଛା ନାହିଁ। ଭାଇ ଆସିଲେ ଭାଇଙ୍କୁ କହି ମତେ ତମ ସାଙ୍ଗରେ ଗାଁକୁ ନେଇଯିବ।
ଆରେ ମା, ମୁଁ ପରା ତତେ ନେଇଯିବା ପାଇଁ ଆସିଛି।
ଭଲ କରିଛ ବାପା, ତମେ ଭଲ କରିଛ। ଭାଇ ଭାଉଜଙ୍କ ପାଖରେ ପାଠ ପଢିଲେ ମୋ ବାହାଘର ବୋଝଟା ତମ ମୁଣ୍ଡରୁ ଓହ୍ଲେଇଯିବ। ଏଇ କଥା ଭାବି ତମକୁ କିଛି ନ ଜଣେଇ ମୁଁ ହଷ୍ଟେଲରୁ ଏଠିକୁ ଚାଲି ଆସିଲି। ହେଲେ ଏଠି ମୁଁ ତାର ଠିକ ଶାସ୍ତି ପାଇଗଲି ବାପା, ମୁଁ ଏଠି ତାର ଠିକ ଶାସ୍ତି ପାଇଗଲି।
ଆରେ ମା, ତୁ କଣ ଏଠି ଭଲରେ ନାହୁଁ? ମାନେ ତୋ ଭାଇ କେତେ?
ଭାଇଙ୍କର କିଛି ଦୋଷ ନାହିଁ। ବାପା, ଯୋଉଦିନ ଭାଇ ମତେ ହଷ୍ଟେଲକୁ ଏଠୁ ନେଇ ଆସିଲେ, ତା ପରଦିନ ଏ ଘରକୁ କାମ କରିବା ଆସୁଥିବା ଚାକରାଣୀକୁ ଭାଉଜ ଆସିବାକୁ ମନା କରିଲେ। ସେଇଦିନ ଠାରୁ ମୁଁ ଏ ଘରେ ହେଇଗଲି ଗୋଟେ ଚାକରାଣୀ। ଓ ବାପା, ଏଠି ମୁଁ ଲୁଗା ସଫା କରୁଛି, ଘର ପୋଛୁଛି, ଅଇଁଠା ବାସନ ବି ମାଜୁଛି। ଆଉ ଯୋଉଦିନ ଭାଉଜଙ୍କ ଅଫିସକୁ ଖାଇବା ନେଇ ମୁଁ ନ ଯାଉଛି, ସେଦିନ ଭାଉଜଙ୍କ ହାତରେ ମୁଁ ଚପଲ ପାହାର ଖାଉଛି ବାପା, ଭାଉଜଙ୍କ ହାତରେ ମୁଁ ଚପଲ ପାହାର।
ଓ ବାବା! Very nice. ମୋ ଘରେ ବାପ ଝିଅଙ୍କର ଭଲ ଡ୍ରାମା ଚାଲିଛି। ପ୍ରୋଗ୍ରାମଟା କ୍ୟାନସଲ ହେଇଗଲା ବୋଲି ସିନା ଫେରି ଆସି ଜାଣୁଛି। ମୋ ଶ୍ୱଶୁର ଛଦ୍ମ ବେଶରେ ମୋ ଘରକୁ ଆସିଛନ୍ତି।
ଭାଉଜ।
ଅବିକା ଭାଉଜ ହାତରୁ ମାଡ଼ ଖାଉଛ, ଏ ଘରେ ଚାକରାଣୀ ଭଳି କାମ କରୁଛ, କେତେ ସବୁ ଅଭିଯୋଗ ଆସୁଛି। ବାପା ତ ଆସିଛି, ବାପା ଆଗରେ ଲଗେଇ ଜୋଟେଇ କହିଯା। ତୁ ପାଇଁ ଠିଆ ହେଲେ କାହିଁକି ବା? କହିଯା।
ବାପା ଆଗରେ ଝିଅ ତା ମନ କଥା କହିନଥାନ୍ତା, ଆଉ କହିଥାନ୍ତା କାହା ଆଗରେ? ସିଏ ମତେ ଯେତିକି କହିଛି ଆଉ ତା କଥାରୁ ମୁଁ ଯେତିକି ବୁଝିଛି, ସେତିକିରେ ତମକୁ ଚିହ୍ନି ସାରିଛି। ତମେ କଣ, ତମେ ମୋ ଝିଅର କିଭଳିଆ ଭାଉଜ ଆଉ ମୋ ପୁଅର କେମିତି ସ୍ତ୍ରୀ। ଆଉ ଦେ ଗଲୁ ମା, ତୋ ଜିନିଷ ପତ୍ର କୋଉଠି ସବୁ ନେଇ ଆସିବୁ। ଭାଇଠୁ ଅନୁମତି ଦରକାର ନାହିଁ। ଏବେ ଆମେ ଗାଁକୁ ଯିବା, ଯା।
ଆଜ୍ଞା ବାପା।
ତମେ ତମ ଝିଅକୁ ନେଇଯିବ, ମୋର କିଛି କହିବାର ନାହିଁ। ଝିଅକୁ ନେଇଯିବା ପୂର୍ବରୁ ମୋ ସହିତ ଆଗେ ହିସାବଟା କରିଦେଇକି ଯା।
ହିସାବ?
ତମ ଝିଅ ମୋ ଘରେ ଚାକରାଣୀ ଭଳି କାମ କରୁଥିଲା, ତା ଦରମା ଟଙ୍କା ସବୁ ହିସାବ କରି ମୋ ଠାରୁ ତମେ ନେଇକି ଯା।
ଚାକିରି ପଇସାରେ ତମକୁ ଯଦି ଚଳିବା ପାଇଁ ଅସୁବିଧା ହଉଛି, ପିନ୍ଧିବା ପାଇଁ ଅସୁବିଧା ହଉଛି, ତାହେଲେ ମୋର ଏଇ ଚାକରାଣୀ ଝିଅର ଦରମା ଟଙ୍କାରେ ଗୋଟା ଭଲ ଶାଢୀ କରି ପିନ୍ଧିଦବ।
ବାସ୍, ତାହେଲେ ମୋ ସହିତ ହିସାବଟା କରିଦେଇଛ, ମତେ କିଛି ଦବାର ନା? ଓଲଟି ତମେ ମତେ 50,000 ଟଙ୍କା ଦେଇକି ଏଠୁ ଯିବ।
50,000?
ତମ ଝିଅର କମ୍ପ୍ୟୁଟର ଆଡମିସନ, ଡ୍ରେସ ପଟା, ପ୍ରତିଦିନ ଅଟୋ ଭଡା, ଏମିତି ହିସାବ କଲେ ତ 50,000 ଟଙ୍କାରୁ ଅଧିକ ହବ। ଭୁଲ ହିସାବ ଦେଲି ବୋଲି ଭାବୁଛ? ପୁଅକୁ ପଚାରି ବୁଝିବା।
ବାପା, ବାପା, ଆପଣ ଗାଁକୁ ଯାଇଛନ୍ତି ପାଇଁ ମୁଁ ଗାଁକୁ ଯାଇଥିଲି, ଏବେ ସେଠୁ ଫେରୁଛି। ହଁ, ସାଙ୍ଗରେ ବୋଉକୁ ନେଇକି ଆସିଛି। ବୋଉ, ବୋଉ, ବାଟରେ କୋଉଠି ରହିଗଲୁ କି? ଭିତରକୁ ଆସ, ବାପା ମୋ ଘରକୁ ଆସିଛନ୍ତି।
ଆରେ ବାଃ, ବାଃ, ବାଃ! ମହାମିଳନର ଗୋଟେ ଚମତ୍କାର ପର୍ବ। କହୁଥିଲେ କଣ ପୁଅ ବୋଉର ମୁହଁ ଚାହିଁବନି, ପୁଅଟା ଆମ ପାଇଁ ମରି ଯାଇଛି।
ମନୀଷା, ମୋ ବୋଉ ଆସିଛି।
ସରି। ନମସ୍କାର।
ମନୀଷା, ବୋଉର ପାଦ ଛୁଇଁ ପ୍ରଣାମ କର।
ଅନେକ ବୋଉ ବାହାରୁ ଆସିଛନ୍ତି, ଗୋଡ଼ ହାତ ଧୋଇ ନାହାନ୍ତି, ତାଙ୍କ ପାଦରେ କେତେ ପ୍ରକାର
ମନୀଷା, ଏ ବୋଉ, ତୋ ବୋଉ କଥା କିଛି ମାଇଣ୍ଡ କରିବୁନି, ସେମିତି ମୁଁ ଆମେ ସବୁ ସିଧା ସିଧା କଥା କହିଦିଏ।
ତୁ ସେମିତି ମତେ ସିଧା ସିଧା କଥା କହିଦେଲୁ। ମୋ ଝିଅର ପାଠ ପଢା ପାଇଁ ତୁ କେତେ ଟଙ୍କା ଖର୍ଚ୍ଚ କରୁଛୁ ରେ?
ମନୀଷା, କଣ ହେଇଛି?
ଆଜ୍ଞା। ଜାଣିନ?
ନା।
ଜାଣିନ ତମେ? ତମ ଭଉଣୀ ପାଠ ପଢା ପାଇଁ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି ତମେ ଜାଣିନ?
ମନୀଷା,
ଜାଣିନ ତମେ?
ମୋ ଝିଅର ପାଠ ପଢା ହିସାବ ଏସବୁ କଥା ଏଠି କାହିଁ ପଡିଛି? ମୁଁ ତ କିଛି ବୁଝିପାରୁନି।
କିଛି ତ ବୁଝିପାରିବୁନି। ପୁଅ ଯାଇଥିଲା, ତା ସାଙ୍ଗରେ ଚାଲି ଆଇଲ। ତମ ସ୍ୱାମୀର କଥା, ତମ ଦିଦିର କଥା।
ଅମୁଠାରୁ ଆସୁ କଥା ଶୁଣି ମନଟା ବୁଝିଲାନି ବୋଲି ତା ସାଙ୍ଗରେ ଚାଲି ଆସିଲି। ହେଲେ ମୋ ଝିଅର ପାଠ ପଢା ହିସାବ ଏସବୁ କଣ?
ତମ ଝିଅ ମୋ ଘରେ ଚାକରାଣୀ ଭଳି କାମ କରୁଥିଲା, ଏଇ କଥାଟା ସିଏ ତାଙ୍କ ବାପାକୁ କହୁଥିଲେ। ସେ ଯେମିତି କହିଲେ ମୁଁ ସେମିତି କହିଲି। ତା ଦରମା ଟଙ୍କା ସବୁ ହିସାବ କରି ମୋ ଠାରୁ ନେଇଯାଅ, ଆଉ ମୁଁ ଯେତେ ଟଙ୍କା ଖର୍ଚ୍ଚ କରିଛି ମତେ ଏଇଠି ଏବେ ବର୍ତ୍ତମାନ ଦେଇକି ଯାଅ। କଣ ଭୁଲ କହିଛି ତମେ କୁହ।
ଆହୁତି, ତୋ ଭାଉଜ ଯାହା କହୁଛନ୍ତି ଏକଥା କଣ ସତ? ତୁ ଏ ଘରେ ଚାକରାଣୀ ହେଇକି ଅଛୁ, ଏକଥା ବାପାଙ୍କୁ କହିଛୁ?
କଣ କହିଛି? ଯୋଉଟା ସତ ମୁଁ ସେଇ କଥା କହିଛି।
ଆହୁତି, ତୁ ତାହେଲେ ମୋର ନାଚ ବସିଛୁ? ହଁ।
ଆରେ ଅମୁ, ଆରେ ମୋରି ସାମ୍ନାରେ ତୁ ମୋ ଝିଅ ଉପରକୁ ହାତ ଉଠେଇ ଦେଲୁ ରେ।
ବାପା,
ଇରେ ତାର କୋଉ କଥାରେ ଏଠି ମିଛ? ତୋ ଘରେ ଏଇ ବାସନ ମାଜିବା କଥା ଏଇଟା ମିଛ କଥା।
ଓ, ତମେ ଚୁପ୍ ରୁହ ଭଲା।
ବାପା,
ତମେ ଚୁପ୍ ରୁହ। ଆରେ ତମକୁ ରୋଷେଇବାସ କରିଦେବାଟା ଏଇଟା ବି ମିଛ କଥା।
ବାପା,
ଆରେ ରୋଷେଇରେ ଟିକେ ଡେରି ହେଇଗଲେ ତୋ ସ୍ତ୍ରୀ ଆଉ ତୋ ଚପଲ ମାଡ଼ ଖାଇବା, ଏଇଟା ବି ମିଛ କଥା।
ବାପା,
ଆରେ ଗୋଟେ ବାପା ବାପା ହଉଛ ମ। ତମ ଭଉଣୀ ମୋ ନାଁରେ ବଦନାମ ଦେଇ ସାରିଲେଣି, ମାନେ ଗୋଟେ ମିନିଟ ମୋ ଘରେ ସେ ରହିପାରିବ। ତା ଦରମା ଟଙ୍କା ସବୁ ହିସାବ କରି ସେ ନେଇଯାଆନ୍ତୁ, ଆଉ ମୁଁ ଯେତେ ଟଙ୍କା ଖର୍ଚ୍ଚ କରିଛି ମତେ
ମନୀଷା, ଆଜି ମୋ ଚାକିରି ଚାଲି ଯାଇଛି। ଏମିତି ଗୋଟେ ସମୟରେ ମତେ ନିର୍ଯାତନାର କାଚ କଣ୍ଟା ବିଛା ରାସ୍ତା ଉପରେ ଫୋପାଡ଼ି ଦେଇ ରକ୍ତାକ୍ତ କରିଦିଅନି ମନୀଷା। ପ୍ଲିଜ ମନୀଷା, ପ୍ଲିଜ, ମତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ। ପ୍ଲିଜ ମନୀଷା, ପ୍ଲିଜ।
ତୋ ଚାକିରି ଆଉ ନାହିଁ।
ପୋଲିସ ଆଇନ ବାହାରକୁ ଯେ ଯିବ, ଆଇନ ଅନୁଯାୟୀ ସେ ଶାସ୍ତି ପାଇବ। ନାଇଁ ନାଇଁ ନାଇଁ, ଦୁଃଖ କରିବାର ମୋର କିଛି ନାହିଁ, କାହିଁକି ନା ସ୍ୱାମୀର ରୋଜଗାର ଟଙ୍କାରେ ମୁଁ ଚଳୁନି। ମୋର ଚାକିରି ଅଛି। ଜାଣିଥିଲି, ବହୁ ଆଗରୁ ମୁଁ ଏକଥା ଜାଣିଥିଲି। ତାଙ୍କର ଏଇ ଡେୟାରିଂ ନେଚର ପାଇଁ ଚାକିରିରୁ ସେଦିନେ ତଡ଼ା ଖାଇବେ, ବେକାର ହେଇ ଘରେ ବସି ରହିବେ।
ମନୀଷା, ମୋ ମାନସିକ ଅବସ୍ଥା ଠିକ ନଥିଲା ବେଳେ ତମେ
ଭାଇ, ମୋର ଭୁଲ ହେଇଯାଇଛି।
ନାଇଁ ଲୋ।
ହେ, ମୁଁ କାନ ଧରୁଛି। ବାପାଙ୍କ ଆଗରେ ଏମିତି କହିବାଟା ମୋର ଭୁଲ ହେଇଯାଇଛି। ସେଥିପାଇଁ ତମେ ମତେ କ୍ଷମା କରିଦିଅ ଭାଇ। ସେଥିପାଇଁ ତମେ ମତେ କ୍ଷମା କରିଦିଅ। ମୁଁ ମୋ ଡିସିସନକୁ ବଦଳେଇ ଦେଇଛି। ବାପାଙ୍କ ସହିତ ମୁଁ ଆଉ ଗାଁକୁ ଯିବିନି। ବାପାଙ୍କ ମୁଣ୍ଡ ଉପରେ ଥିବା କରଜର ଋଣକୁ ଶୁଝିବା ପାଇଁ ଏଇଠି, ଏଇ ଘରେ ମୁଁ ମାଟି କାମୁଡ଼ି ପଡ଼ି ରହିବି। ସବୁଠୁ ସବୁ କାମ କରିବି। ହେଲେ ମୁଁ କାହାରିକୁ କିଛି କହିବିନି ଭାଇ। ମୁଁ କାହାରିକୁ କିଛି ବି କହିବିନି।
ଆରେ ଶୁଣିଯା ମା, ଆରେ ଶୁଣିଯା, ତୋ ବୁଢା ବାପାଟା ବଞ୍ଚିଥିବା ପର୍ଯ୍ୟନ୍ତ ତତେ କୋଉଠି ବନ୍ଧା ପକେଇ ଦେଇ ଚାଲିଯିବନି ମା, ତତେ କୋଉଠି ବନ୍ଧା ପକେଇ ଦେଇ ଚାଲିଯିବନି। ଏ ବା, ଏ ମୋ ଝିଅଟାକୁ ଟିକେ ମୁକାଳି ଦିଅ ବା। ମୁଁ ତମକୁ କଥା ଦଉଛି, ମୋ ଝିଅ ପାଇଁ ମୁଁ ତମ ଘରେ ସବୁ କାମ କରିଦେବି। ହେଲେ ମୋ ଝିଅଟାକୁ ଟିକେ ମୁକାଳି ଦିଅ ବା, ମୋ ଝିଅଟାକୁ ଟିକେ ମୁକାଳି ଦିଅ, ମୁକାଳି।
ତୋ ଶ୍ୱଶୁର ତ ଘରେ ରହି ସବୁ କାମ କରିପାରିବେନି। ମୁଁ ତ ଘରେ ରହି ସବୁ କାମ କରିଦେବି। ତୁମ ଝିଅକୁ ମୁକୁଳେଇ ଦେ ମା, ତୁମ ଝିଅକୁ ମୁକୁଳେଇ ଦେ।
ଆରେ କହିଛି, ମୋ ଘରେ କାମ କରିବା ପାଇଁ ଜଣେ ଲୋକ ଦରକାର, ଦି ଜଣ ନୁହଁ। ତମ ଭଉଣୀ ଯେତେବେଳେ ମୋ ଘରେ ରହିବେନି, ମୋ ଘରେ ରହିବ କିଏ? ବାପା ରହିବେ କି ବୋଉ ରହିବେ, ସେ ଡିସିସନ ତମେ ନବ। ୟେସ୍, ତମେ।
ଅମୁରେ, ତୋ ବାପାଙ୍କର ଡାଇବେଟିସ୍। ଠିକ ସମୟରେ ନ ଖାଇଲେ, ଦେହକୁ ନ ଜଗିଲେ ରୋଗଟା ବେଶୀ ବଢିଯିବାରେ।
ବୋଉ, ଆରେ ମାମୁ, ଆରେ ତୋ ବୋଉର ବ୍ଲଡ ପ୍ରେସର। ଆରେ ଏତେ ବଡ ଛାତ ଉପରକୁ ଉଠି ସେ କଣ ସବୁ ଲୁଗାପଟା ଶୁଖେଇ ପାରିବି? ତୋ ଘର କାମ ସବୁ ମୁଁ କରିଦେବି। ତୁ ମତେ ରହରେ, ତୁ ମତେ ରହ।
ବାପା, ମୁଁ ଆପଣଙ୍କୁ କେମିତି ବୁଝେଇବି ବାପା, କେମିତି ବୁଝେଇବି ମୁଁ?
ସେଇ କଥାଟା ତୁ ତୋ ବାପାକୁ ବୁଝେଇ ଦେଲେ ମତେ ଟିକିଏ କଷ୍ଟ ହବନି ରେ। ଏ ଘରେ ରହି ମୁଁ ରାନ୍ଧି ବାଢି ସମସ୍ତଙ୍କୁ ପରସି ଏ ଘରର ଯାବତୀୟ କାମ ମୁଁ କରିଦେବି।
କଥା ଟିକେ ବୁଝିବାକୁ
ଆରେ ନାଇଁ ରେ ବାବୁ, ତୋ ବୋଉ କଥା ତୁ କିଛି ଶୁଣୁନା। ଟିକେ ପରିଶ୍ରମ କରିଦେଲେ ପରା ସେ ମୁଣ୍ଡ ବୁଲେଇ ଦେଇ ପଡିଯାଏ। ଏଠି କିଏ ଅଛି କହିଲ ତାକୁ ଉଠେଇବ? ତୋ ଘର କାମ ସବୁ ମୁଁ କରିଦେବି, ତୁ ମତେ